ଓମ୍ ସାଇରାମ। ବାବା କହୁଛନ୍ତି, ମୋର ସନ୍ତାନ, ତୁ ଯେତିକି ଭାବିବା କଥା ତା'ଠାରୁ ଅଧିକ ଭାବୁଛୁ। ତୋ ମନକୁ ସବୁବେଳେ କାମରେ ଲଗେଇକି ରଖ। ତୁ ଯଦି କାମ ସାରିକି ବସିବୁ, ତୋର ଆଉ କିଛି କାମ ନାହିଁ ତ ମୋ ସାଇ ସଚରିତ୍ରକୁ ପାଠ କରିବା ଆରମ୍ଭ କରିଦେ। ତୁ ଯଦି ମନ ଲଗେଇକି ପଢ଼ିବୁ, ତୋ ମନ ତୋର ବଶରେ ରହିବ। ତୋ ମନରେ ଆଉ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା କିଛି ବି ପଶିବନି। ତୋର ଇଚ୍ଛା ବିରୁଦ୍ଧରେ ଯଦି କିଛି ହେଉଛି, ତୁ ଜମାରୁ ବି ଚିନ୍ତା କରନା। ମୁଁ ତୋ ସାଇ ତୋ ସାଙ୍ଗରେ ତ ସବୁବେଳେ ଅଛି। ମୁଁ କ'ଣ ତୋ ହାତ ଛାଡ଼ି ଦେଇଛି? ମୁଁ କ'ଣ ତୋ ଦୁଃଖ କଷ୍ଟରେ ତୋତେ ସାହାଯ୍ୟ କରିନି? ତୋ ଜୀବନରେ ଯେଉଁ ଦୁଃଖ କଷ୍ଟ ଆସିଛି, ତୁ ସେ ପରିସ୍ଥିତିରୁ ନିଶ୍ଚୟ ଉଦ୍ଧାର ହେବୁ। ସାଇ ଉପରେ ତୋର ବିଶ୍ୱାସକୁ ତୁ ଦୃଢ଼ କର। ଏ ଦୁଃଖ ତୋର ବେଶୀ ଦିନ ରହିବନି। ସୁଖର ସମୟ ବହୁତ ଶୀଘ୍ର ପାଖେଇକି ଆସିବ। ଆଜି ତୋର ଯଦି ଖରାପ ସମୟ ଆସିଛି, କାଲି ତୋର ଭଲ ସମୟ ନିଶ୍ଚୟ ଆସିବ। ତୁ ଯଦି ତୋ ନିଜ ହାତରେ ଭଲ କର୍ମ କରିଚାଲିବୁ ଆଉ ଭଗବାନଙ୍କ ନାମକୁ ସବୁବେଳେ ତୁଣ୍ଡରେ ଧରିଥିବୁ, ତୋତେ ସଫଳତା ପାଇବାରେ କେହି ବି ବଞ୍ଚିତ କରିପାରିବେନି। ମନରେ ସାହସ ରଖ, କଷ୍ଟ କରିକି ପରିଶ୍ରମ କର, ରାସ୍ତା ଆପେ ବାହାରି ଆସିବ। ଜୀବନରେ ଯେତେବେଳେ ଖରାପ ସମୟ ଆସିଥାଏ, ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ପର। ସଂଘର୍ଷ ଆମକୁ କଷ୍ଟ ଦେଇଥାଏ ସତ, କିନ୍ତୁ ବାହାରକୁ ସୁନ୍ଦର ଆଉ ଭିତରୁ ମଜବୁତ କରିଦେଇଥାଏ। ତୋତେ ଯିଏ ଯେତେ କଥା କହୁଛି କହୁ, ତୁ ଜମାରୁ ବି କାହାକୁ କିଛି କହିବୁନି। ସବୁବେଳେ ଚୁପ୍ ରହିବା ଶିଖ। ଶରୀରର ସୁନ୍ଦରତା ମନକୁ ଆକର୍ଷଣ କରିଥାଏ, ହେଲେ ବ୍ୟବହାରର ସୁନ୍ଦରତା ହୃଦୟକୁ ଆକର୍ଷଣ କରିଥାଏ। ତୁ ସବୁବେଳେ ଭଲ ବ୍ୟବହାର କରିବୁ। ହଁ, ସୁନ୍ଦର ରୂପରେ କିଛି ବି ନଥାଏ। କେବେ ବି ରୂପ ଦେଖିକି କେବେ କାହାକୁ ଭଲ ପାଇବୁନି। ତୁ ଗୋଟେ ଭଲ ହୃଦୟର ମଣିଷ ଦେଖିକି ଭଲ ପାଇବୁ, ଯିଏ ତୋ ସୁଖରେ ଦୁଃଖରେ ସବୁବେଳେ ତୋ ସାଥ ଦେଉଥିବ। ବୁଝିଲୁ? ତୁ ଜମାରୁ ବି ଚିନ୍ତା କରନା। ତୋ ସାଇର ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି। ତୁ ଗୋଟେ ଭଲ ହୃଦୟର ମଣିଷ, ସେଇପାଇଁ ତ ତୋ ସାଇ ତୋତେ ଏତେ ସବୁ କଥା କହୁଛି। ବୁଝିଲୁ? ରାତିରେ ତୁ ଶାନ୍ତିରେ ଶୋଇପାରୁନୁ। ତୁ ମୋ ଉଦିକୁ ମସ୍ତକରେ ଲଗେଇବୁ ଆଉ ମୋ ସାଇ ନାମକୁ ବସିକି 108 ଥର ଜପ କରିବୁ, ଦେଖିବୁ ତୋତେ ଶାନ୍ତିରେ ନିଦ ହେଇଯିବ। ତୁ କିଛି ଚିନ୍ତା କରନା, ଇଆଡ଼ୁ ସିଆଡ଼ୁ ମୁଣ୍ଡରେ କିଛି ବି ପୁରାନି। ତୁ ନିଜେ ସକାଳୁ ଉଠିଲେ ଜାଣିପାରିବୁ ସତରେ ତୁ ଶାନ୍ତିରେ ଶୋଇଥିଲୁ ବୋଲିକି। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୁ ଖୁସିରେ ରହ।